ସତ୍ୟ।
ଶୁଣନ୍ତୁ, ମା ମାନଙ୍କୁ ବ୍ୟକ୍ତିଗତ ଅନୁରୋଧ ରହିବ, ଆପଣମାନେ ମୋବାଇଲ ଦେଖି କେତେ ସମୟ ଯୋଉ ଗପସପ କରୁଛନ୍ତି, ସେ ଗପସପ ମୋବାଇଲଟା କେମିତି ହେଲା ପିଲା ଯଦି ପଚାରୁଛି, ତା ଭିତରେ କିଏ କହୁଛି, କେମିତି କହୁଛି, ଆପଣମାନେ ଜ୍ଞାନ ଅର୍ଜନ କରନ୍ତୁ ଏବଂ ପିଲାମାନଙ୍କୁ ବୁଝନ୍ତୁ। ଏ ସ୍କୁଲର ସାର୍ ମାନେ ମଧ୍ୟ, ମୁଁ ସେ ଦିବାକର ସାର୍ଙ୍କୁ ଅନୁରୋଧ କରୁଛି, ସେ ଗୋଟେ କ୍ଲାସ ରଖନ୍ତୁ ଯେ ଏ ଅନୁଷ୍ଠାନକୁ ଆଗେଇବା ପାଇଁ କଣ କଣ ସବୁ ନୂତନ ତଥ୍ୟ ରହୁଛି, ତାହା ପ୍ରତ୍ୟେକ ପିଲା ଶିଖିକିରି ଆସୁ। ତିନି ଚାରି ଧାଡ଼ି କୁହନ୍ତୁ। କିଛି ପିଲା, 100 ପିଲାଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ପାଞ୍ଚଟି ପିଲା ଉପକୃତ ହେବେ ଶୁଣିକି। ମୁଁ ଆଉ ବିଶେଷ କହିବିନି, ବହୁତ ବକ୍ତା ଅଛନ୍ତି, ସମୟ ବି ଅତିକ୍ରାନ୍ତ କରିଗଲାଣି। ମୁଁ ପୁଣି ଥରେ ଆପଣମାନଙ୍କ ସଦିଚ୍ଛା ସହିତ ଏଇ ମୋର ବକ୍ତବ୍ୟ ଶୁଣିଥିବାରୁ ଏବଂ ଏ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାଗଣ ଏଠି ଲାଗିଛନ୍ତି, ସମସ୍ତଙ୍କୁ ମୋର ବିନୀତ ପ୍ରଣାମ ଜଣାଇ ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।
ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ଆମ ସ୍କୁଲର ବହି ଉନ୍ମୋଚନ କରିବେ।
ଆଜି ସନ୍ଧ୍ୟାର ଏହି ପବିତ୍ର ଆସରରେ ପିକେ ଗୁରୁକୁଳ ଆଶ୍ରମ ବିଦ୍ୟାଳୟର ପୁରସ୍କାର ବିତରଣୀ ଉତ୍ସବର ମଞ୍ଚାସୀନ ସ୍କୁଲର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ନିର୍ମୂଳ ଗୁରୁଜୀ ଏବଂ ଆମ ଗର୍ଗପୁରର ତହସିଲଦାର ଅଧ୍ୟାପକ ପ୍ରଭାତ ମିଶ୍ର ମହୋଦୟ, ଶିକ୍ଷା ଭାରତୀୟ ଶିକ୍ଷା ସଂସ୍ଥାନର ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ରଥ ମହୋଦୟ, ସ୍କୁଲର ଶିକ୍ଷକ ଶିକ୍ଷିକା, କର୍ମଚାରୀ ବୃନ୍ଦ ଏବଂ ସ୍କୁଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିବାକର ସାହୁ ଏବଂ ଉପସ୍ଥିତ ମା ଭଉଣୀ, ପିଲାମାନେ। ଭାଷଣ ଶୁଣିବ ନା ବନ୍ଦ କରିଦେବି? ଏ ପିଲାମାନେ, ଶୁଣିବ ଯଦି କୁହ, ନହେଲେ ବନ୍ଦ କରି ପଳେଇବ। ହାତ ଟେକିବ, ପୁରସ୍କାର ଦେବି। କିଏ ମିଛ କହ ହାତ ଟେକ। ଯିଏ ମିଛ କହେ ହାତ ଟେକ, ମୁଁ ପୁରସ୍କାର ଦେବି। କିଏ ମିଛ ସବୁବେଳେ କହ? ତାହେଲେ ସମସ୍ତେ ସତ। ସତ କହିଲେ ଭଲ, ସତ କହିଲେ ଭଲ, ସତ କହିଲେ ଭଗବାନ ଖୁସି ହେବେ, ବାପା ମା ଖୁସି ହେବେ, ଶିକ୍ଷକ ଶିକ୍ଷୟିତ୍ରୀ ଖୁସି ହେବେ, ଗୁରୁମା ଗୁରୁଜୀ ଖୁସି ହେବେ। ତେଣୁ ସବୁବେଳେ ସତ କହିବ, ମିଛ କହିବନି। ସତ କହିବ, ସତ ଶୁଣିବ। ସତ ଯିଏ କହୁନି ତାକୁ କହିବ ସତ କୁହ। ଜଣେ ସତ କହୁଛି, ତମର କ୍ଷତି ହଉଛି, କିନ୍ତୁ କହିବ ସତକୁ ସାମ୍ନା କରିବ। ସବୁବେଳେ ସତ କହିବ। ଆଉ କଣ କରିବ? ସକାଳୁ ଯେତେବେଳେ ଉଠୁଛ, ଆଗେ ବାପା ମାଙ୍କୁ ନମସ୍କାର କରିବ, ଆଣ୍ଠୁ ମାଡ଼ିକି ନମସ୍କାର ହବ। ଯେତେବେଳେ ବିଦ୍ୟାଳୟକୁ ଆସିବ, ଗୁରୁଜୀ ଗୁରୁମାଙ୍କୁ ଆଣ୍ଠୁ ମାଡ଼ି ନମସ୍କାର ହବ। ଏଟା ହେଲେ ତମେ ଭଲ ପିଲା। ଏବଂ ଘରେ ପିଲାଟି ପାଠ ପଢୁଛି କି ନାହିଁ, ମା ମାନେ ବେଶୀ ଗାଇଡ କରିବେ, ଯାହା ଶ୍ରୀଯୁକ୍ତ ରଥ କହୁଥିଲେ। କାରଣ ବାପା ମାନେ ଘରେ ମିଳିବେନି, ଟାଇମ୍ ମିଳିବେନି, ସେ ଯିବେ ରୋଜଗାର କରିବେ। ସାଧାରଣ ମହିଳାମାନେ ବି ଆଗକୁ ଆସନ୍ତି, ରୋଜଗାର କରୁଛନ୍ତି, କିନ୍ତୁ ମହିଳାମାନେ ଘରେ ମା ମାନେ ଅଧିକ ସମୟ ରହୁଛନ୍ତି। ଏବଂ ପିଲାର ଆଦ୍ୟ ଗୁରୁ ହଉଛି ମା। ମା ଗୋଟେ ଗଛ, ଆମେ ଯଦି ବଙ୍କା କରିବା ଗଛ ବଙ୍କା ଯିବ, ଗଛ ସିଧା କଲେ ଗଛ ସିଧା ଯିବ। ତେଣୁ ସ୍କୁଲରେ ପିଲାଟା କଣ ପାଠ ପଢୁଛି ନ ପଢୁଛି, ପିଲା ଯେତେବେଳେ ସ୍କୁଲ ଘରକୁ ଯାଉଛି, ମା ପଚାରିବାକୁ ଯାଉଛି, ବାପା ବି ପଚାରିବାକୁ ଯାଉଛି। ଏବଂ ସ୍କୁଲରେ କଣ ପଢା ହେଲା, ପିଲାଟା ଯେତେବେଳେ ସ୍କୁଲ ଘରକୁ ଯିବ, ଟିଚର ମାନେ ଯୋଉମାନେ ଏଠି ଅଛନ୍ତି ତାଙ୍କୁ ହୋମ ଟାସ୍କ ଦିଅନ୍ତୁ, ଘରେ ଯାଇକି ପିଲା ପଢିବ।
ପଢ଼ିବା ପାଠଟା ମଧ୍ୟ ଗୁରୁମାନେ ଦିଅନ୍ତୁ ଏବଂ କାଲି ଯେତେବେଳେ ସ୍କୁଲକୁ ଆସିଛି, ପାଠ ଦେଇଥିଲେ କ'ଣ କରିଛି, ଏବଂ 3 ମାସରେ ଥରେ ନହେଲେ 6 ମାସରେ ଥରେ ଅଭିଭାବକ ଶିକ୍ଷକ ଗୋଟେ ବୈଠକ କରନ୍ତୁ। ପିଲା ପାଠ ପଢୁଛି କି ଦୁଷ୍ଟ ହଉଛି କି ବଦମାସ କରୁଛି, ବାପା ମା ସାଙ୍ଗରେ ଶିକ୍ଷକଙ୍କର ସାକ୍ଷାତ ହେଇଗଲେ ପିଲା ବହୁ ମାତ୍ରାରେ ସଂଶୋଧନ ହେବ। ଏବେ ଯାହା କହୁଥିଲେ ଆମର ବିଜ୍ଞାନ ଅଧ୍ୟାପକ ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ଆମେ କୋଉଠୁ ଫେରିଲେଣି? ଚନ୍ଦ୍ରରୁ ଫେରିଲେଣି, ମଙ୍ଗଳ ଫେରିଲେଣି। ବର୍ତ୍ତମାନ ଆମେ ଚିନ୍ତା କରୁଛୁ ସୂର୍ଯ୍ୟକୁ ଯିବୁ। ସୂର୍ଯ୍ୟ ପର୍ଯ୍ୟନ୍ତ ମଣିଷ ବର୍ତ୍ତମାନ ଚିନ୍ତା କଲାଣି, ମହାକାଶରେ ସୂର୍ଯ୍ୟକୁ ଯିବ। ଏବଂ ବର୍ତ୍ତମାନ ଯୋଉ ଭାରତ ସରକାର ଆମର ନୂଆ ଜାତୀୟ ଶିକ୍ଷାନୀତି ଆଣିଛନ୍ତି, ଜାତୀୟ ଶିକ୍ଷାନୀତିରେ ବେଶୀ ଗୁରୁତ୍ୱ ଦିଆଯାଇଛି ଗୋଟେ ପିଲାର ଅନ୍ତର୍ନିହିତ ଗୁଣ, ଗୋଟେ ପିଲା ଭିତରେ କି ପ୍ରତିଭା ଅଛି ତାକୁ କେମିତି ସାମ୍ନାକୁ ଆଣିବା, ତାକୁ କେମିତି ଲୋକଲୋଚନକୁ ଆଣିବା, ସେ ପ୍ରତିଭାର ବିକାଶ ପାଇଁ ସରକାର ନୂତନ ଶିକ୍ଷାନୀତିରେ ବ୍ୟବସ୍ଥା କରିଛନ୍ତି। ଏ ସମ୍ପର୍କରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଏବଂ ସେଇ ଶିକ୍ଷାନୀତି ପାଇଁ ଆମ ଶିକ୍ଷକମାନେ କେତେ ଦୂର ଫିଟ୍, ସେ ସମ୍ପର୍କରେ ମଧ୍ୟ ପରିଚାଳନା କମିଟି, ଶିକ୍ଷା ବିଭାଗ, ଭାରତୀୟ ଶିକ୍ଷା ସଂସ୍ଥାନ ଏ ସମ୍ପର୍କରେ ଚିନ୍ତା କରିବା ଦରକାର। ଜାତୀୟ ଶିକ୍ଷାନୀତିରେ ଯେଉଁ ବ୍ୟବସ୍ଥା ସବୁ ହେଇଛି, ଏ ଟିଚରମାନଙ୍କୁ ଟ୍ରେନିଂ ଦିଆଯିବା ଦରକାର। ଏବଂ ଯୋଉଟା କହୁଥିଲେ ପ୍ରଭାତ, ମୋବାଇଲର ଆମେ ସବୁ ନେଗେଟିଭ ଗୁଡ଼ାକୁ ଦେଖୁଛେ। ମୋବାଇଲରେ ଯୋଉଗୁଡ଼ା ଆମ ପାଇଁ ଆବଶ୍ୟକ ନୁହେଁ, ଅନାବଶ୍ୟକ ଜିନିଷ ଦେଖୁଛେ। ବାପା ମା ମାନଙ୍କର କେୟାରଲେସ୍ ଯୋଗୁଁ, କେୟାରଲେସ୍ ମୁଁ କହିବି, ବହୁ ଜାଗାରେ ମୋବାଇଲ ଦେଖି ପିଲା ଆତ୍ମହତ୍ୟା କରୁଛନ୍ତି। ମୋବାଇଲ ଛଡ଼େଇ ଆଣିଲେ ପିଲା ଆତ୍ମହତ୍ୟା କରୁଛନ୍ତି। ଆପଣମାନେ ସିରିଏଲ ଦେଖୁଛନ୍ତି ଟିଭିରେ, ଆପଣ ସିରିଏଲ ଦେଖିଲେ ପିଲା ମୋବାଇଲ ଦେଖିଲା, ପାଠ ପଢିଲା ପିଲା କିଏ ଦେଖିବ? ମୋବାଇଲ ଆପଣମାନେ ଦେଖନ୍ତୁ, ବହୁ ବର୍ତ୍ତମାନ ଯୋଉ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେତିକି ପରିଶ୍ରମ କାହିଁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ। ତେଣୁ ମୋବାଇଲରେ ସବୁ ପ୍ରଶ୍ନ ଅଛି, ସବୁ ଉତ୍ତର ଅଛି। ମୁଁ ଗୋଟିଏ କଥା କହିବି ଯେ 14 ବର୍ଷରେ ଆମେ ପହଞ୍ଚିଲେଣି, ଆମ ଛୁଆଙ୍କ ଭବିଷ୍ୟତ ନିହିତ। ଏ ଅନୁଷ୍ଠାନ ଗୋଟେ ଲୋକ ଦିବାକର ବାବୁ ନିଜେ ବାହା ହେଇନାହାନ୍ତି, ପରିବାର ନାହିଁ, ଜମି ବାଡ଼ି ଯାହା ଅଛି ତାକୁ ନିଜେ ଦେଇ କରି ଲହୁ ଦେଇ ଖଟୁଛନ୍ତି। ଆପଣମାନେ ଶିକ୍ଷକମାନେ ଖଟୁଛନ୍ତି, ଶିକ୍ଷକମାନେ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। ଅଷ୍ଟମ ଶ୍ରେଣୀ ହେଲାଣି, ଏଇ ବର୍ଷ ନିଷ୍ପତ୍ତି କରନ୍ତୁ, ଏଠି ନବମ ଶ୍ରେଣୀ ଖୋଲାଯିବ। ନବମ ଶ୍ରେଣୀ ଖୋଲିଲେ ଏ ପିଲା କଟକରେ କୁଆଡ଼େ ଯିବ? କୋଉଠି ପାଠ ପଢିବ? ଏଠୁ ଭଲ ପିଲା ମଧ୍ୟ ବାହାରୁଛନ୍ତି। ଯାହା କଥା କହିଲେ, ଦୁଇଟି ପିଲା ରାଜ୍ୟ ସ୍ତରରେ ମାନେ ବିବେଚିତ ହେଇଛନ୍ତି, ପ୍ରଶଂସିତ ହେଇଛନ୍ତି। ସେ ଦିଟା ପିଲାଙ୍କୁ ମୁଁ ଆଜି 1000 ଟଙ୍କା ଦେବି। କେନ୍ଦ୍ରାପଡ଼ା ପ୍ଲାନିଂ ସୋସାଇଟିର ପ୍ରେସିଡେଣ୍ଟ ହିସାବରେ ନୁହଁ, ଏଠିକା ବାସିନ୍ଦା ହିସାବରେ। ଏ ପ୍ରଭାତ ଅଧ୍ୟାପକ, ସେ ମଧ୍ୟ ପ୍ରକୃତ ଲୋକ, ବଙ୍ଗାଳପୁର ତାଙ୍କର ପ୍ରଭାତ ବଙ୍ଗାଳପୁର ଲୋକ। ତେଣୁ ଆପଣଙ୍କୁ ଗୋଟିଏ ନିବେଦନ କରିବି, ଛୋଟିଆ ନିବେଦନ। ଆପଣ ପର୍ବପର୍ବାଣୀ କରୁଛନ୍ତି, ରଜ, ଗଜଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ଆପଣ ଦେଖିବେ ଅନ୍ୟ ଧର୍ମ ଲୋକ ମଦ ପିଅନ୍ତି, ଛେପ ଡକନ୍ତି। ଆମର ମଦ ପିଅନ୍ତି, ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା ହଉ, ମଦ ପିଇବୁ, ନାଚିବୁ। ତ ଏଇଟା କଣ ସଂସ୍କୃତି? ମଦ ପାଇଁ 5,000 ରହିବ। ଏ ସ୍କୁଲ ଉଠେଇବା ପାଇଁ ମୁଁ ଗୋଟିଏ ନିବେଦନ କରିବି, ଯୋଉ ପିଲାଟି ପଢୁଛି, ଆପଣ 100 ଟଙ୍କା ମାସକୁ ସ୍କୁଲ ଡୋନେସନ 100 ଟଙ୍କା ଦିଅନ୍ତୁ। ଦେଲେ କଣ ହବ ଟିକେ ପଚାର। ଗୋଟେ ଶିକ୍ଷକ ମାନେ ଖାଇବା ନ ପାଇ ଅଧା ପେଟରେ ଅଧା ଭୋକରେ ଭଲ ପଢେଇ ପାରିବ ନାହିଁ। ଆମର କଣ ଗୁରୁ କିଏ? ଗୁରୁଙ୍କୁ ଈଶ୍ୱର ସାଙ୍ଗରେ ବିବେଚନା କରାଯାଉଛି। ଜଣେ ଈଶ୍ୱର ସାଙ୍ଗରେ କିଏ, ସେ କଣ ଭୋକିଲା ପିଲା ପଢେଇ ପାରିବ? ବାପା ମା ଯିଏ, ଗୁରୁ ସିଏ, ଈଶ୍ୱର ସେଇଠି ଥାନ୍ତି। ତେଣୁ ଆପଣ 100 ଟଙ୍କା ମାସ ଦେଲେ କଣ ହବ ନା, ଇଏ ଯୋଉ ଦିବାକର ସାରେ ଆ ଘର ପିଣ୍ଡା, ତା ଘର ପିଣ୍ଡା, ତା ପାଖରେ ଆଣ୍ଠା, ତା ପାଖରେ ଆଣ୍ଠା, ସେ ଆଉ ଆଣ୍ଠେ। ଶିକ୍ଷାଟା ଯୋଉଦିନ ସ୍ୱାଧୀନ ହବ, ସ୍ୱାବଲମ୍ବୀ ହବ, ସେଇଦିନ ଭଲ ଶିକ୍ଷା ମିଳିବ। ଶିକ୍ଷା ପରାଧୀନ ହେଲେ ମୁଁ ଏ ଅନୁଷ୍ଠାନ ବିଲକୁଲ ପୃଷ୍ଠପୋଷକ ନୁହେଁ, ଏଟା ମୁଁ କ୍ଲିୟର କରିଦେଉଛି ଆପଣଙ୍କୁ। ମୁଁ ଜମା ଏଠି ପୃଷ୍ଠପୋଷକ ନୁହେଁ। କେନ୍ଦ୍ରାପଡ଼ା କ୍ରେଡିଟ୍ ସୋସାଇଟି ଗରଦପୁରରେ ଗୋଟେ ବ୍ରାଞ୍ଚ ଖୋଲିଛି। ଆମେ ବ୍ରାଞ୍ଚ ଖୋଲିଛୁ। ଆମର ଯୋଉ ଲାଭ ହେଉଛି, ଆମ ଲାଭାଂଶ ଗୋଟେ କମନ ଗୁଡ ଫଣ୍ଡ ଅଛି। କମନ ଗୁଡ ଫଣ୍ଡରେ ଆମେ ଶିକ୍ଷା ପାଇଁ ଖର୍ଚ୍ଚ କରୁଛୁ। ସେଇ ଧାରାରେ ଏଠି ଦିଆଯାଉଛି। ମାର୍ଶାଇ ଏ ବର୍ଷ ଗୋଟେ ସ୍କୁଲ ଆଡପ୍ଟ କରାଗଲା, ମାର୍ଶାଇ ଇଂଲିଶ ମିଡିୟମ ସ୍କୁଲ। ସେମିତି କିଛି ନାହିଁ, ଏଇ ଫଣ୍ଡରୁ ପଇସା ଦଉଛୁ, ପୃଷ୍ଠପୋଷକ ଆଦୌ ନୁହେଁ। ଆମେ ଡିସାଇଡ୍ କରୁଛୁ ପ୍ରତି ବ୍ଲକରେ ଗୋଟେ ଗୋଟେ ସ୍କୁଲ ଆଡପ୍ଟ କରିବୁ, ଯୋଉଠି ଏମିତି ଦିବାକର ବାବୁଙ୍କ ଭଳିଆ ବ୍ୟକ୍ତି ବିଶେଷ ନିଜର ଜୀବନକୁ ଉତ୍ସର୍ଗ କରିଛନ୍ତି ସାଧାରଣ ଲୋକ ପାଇଁ, ନିଃସ୍ୱାର୍ଥପର ସେବା ପାଇଁ, ଏବଂ ଯୋଉ ସ୍କୁଲରେ ଏଭଳି କଲଚର ରହିଛି, ପିଲା ଭଲ ପଢିବେ, ଭଲ ଶିକ୍ଷା ଦରକାର, ଭଲ ମଣିଷ ହେଲେ ଭାରତ ବିକଶିତ ହବ। ଆମେ ଯୋଉ ବିକଶିତ ଭାରତ ସ୍ୱପ୍ନ ଦେଖିଛେ, କେମିତି ସାକାର ହବ? ଭଲ ମଣିଷ ଆମର ଦରକାର, ଭଲ ମଣିଷ ତିଆରି କାରଖାନା ହେବା ଦରକାର। ତେଣୁ ଶିକ୍ଷାଟା ପର ଅଧୀନରେ ରହିଲେ ପରର ଚାମଚା କରିବ। ଶିକ୍ଷାକୁ ଗୋଲାମୀରୁ ମୁକ୍ତ କରିବାକୁ ପଡ଼ିବ, ଶିକ୍ଷାକୁ ଶୃଙ୍ଖଳିତ କରିବାକୁ ପଡ଼ିବ, ଶିକ୍ଷାକୁ ସ୍ୱାଧୀନ କରିବାକୁ ପଡ଼ିବ, ସ୍ୱାବଲମ୍ବୀ କରିବାକୁ ପଡ଼ିବ, ମାନେ ଆତ୍ମନିର୍ଭରଶୀଳ କରିବାକୁ ପଡ଼ିବ। ତାହେଲେ ଆତ୍ମନିର୍ଭରଶୀଳ ଶିକ୍ଷା ବ୍ୟବସ୍ଥା ରାଜ୍ୟ ଦେଶ ଆତ୍ମନିର୍ଭରଶୀଳ ହେଇପାରିବ। ଆମେ ଆତ୍ମନିର୍ଭରଶୀଳ ନ ହେବା ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ବିକଶିତ ବିକାଶ କରିପାରିବା ନାହିଁ। ଯେହେତୁ ଏଇଠୁ ପିଲା ବି ମୁଁ ଆସିଥିଲି 3-4 ବର୍ଷ ତଳେ, ଜଣେ ପିଲା ଏଠି ପାଠ ପଢ଼ିକି ଜିଓଲୋଜିଷ୍ଟ। ଏଠୁ ଯୋଉ ଭଲ ପିଲା ଅଷ୍ଟମ ବାହାରିଲା, କୁଆଡ଼େ ଯିବ? କୋଉଠି ପଢିବ? କାହିଁକି ଆପଣମାନେ ଚିନ୍ତା କରୁନାହାନ୍ତି? ମୁଁ ଅନୁରୋଧ କରିବି ପରିଚାଳନା ସମିତିକି, ଭାରତୀୟ ଶିକ୍ଷା ସେକ୍ଟରକୁ ଏଇ ଆଗାମୀ ଶିକ୍ଷାବର୍ଷରେ ନବମ ଶ୍ରେଣୀ ବାଧ୍ୟତାମୂଳକ ଖୋଲନ୍ତୁ ଏବଂ ଟିଚରମାନଙ୍କ ଦରମା ବଢ଼ାଇବା ପାଇଁ ସମସ୍ତେ ପ୍ରତି ମାସରେ ନହେଲେ 100 ଟଙ୍କା କିଛି ନୁହଁ। ରଜରେ ଆପଣ ପର୍ବପର୍ବାଣୀ କରୁଛନ୍ତି ନା ନାହିଁ କହିଲେ? ଘରେ ପିଲା ଛୁଆ ପାଇଁ ଡ୍ରେସ୍, ନୂଆ ଡ୍ରେସ୍ କରୁଛନ୍ତି ନା ନାହିଁ? ଯିଏ ପିଲା ଛୁଆକୁ ପଢିବା ଦାୟିତ୍ୱ ଦେଇଛି, ସେ ଅନୁଷ୍ଠାନ ପାଇଁ ଆପଣ କର୍ତ୍ତବ୍ୟ ନାହିଁ? ଏ ଅନୁଷ୍ଠାନର ହାତ ଅଛି, ଯାଇକି ଆପଣଙ୍କୁ ମାଗିବ? ଏହା କଥା ବୁଝିବ କିଏ? ଇଏ ଗୋଟେ ସମଷ୍ଟିଗତ କଥା। ଯେପର୍ଯ୍ୟନ୍ତ ଆମ ଭିତରେ ଆନ୍ତରିକତା ନ ଆସିଛି, ଏକାଠି ନ ହେବା, ଜଣେ ଲୋକ କିଛି ପାରିବନି। ଜଣେ ଲୋକ କେତେ ପାରିବ? ପାରି ପାରି ସେ ଧଇଁଆ ହେଇଯିବ, ମାନେ ଦେବାଳିଆ ହେଇଯିବ। ଆମେ ତେଣୁ ସମସ୍ତଙ୍କର ଦାୟିତ୍ୱ ଅଛି ଏ ସମାଜ ପରିବର୍ତ୍ତନ ପାଇଁ। ଆଶା କରିବି ଆଗାମୀ ଦିନରେ ସମସ୍ତେ ପିଲାକୁ ଭଲ ମଣିଷ ହେବା ପାଇଁ ଶିକ୍ଷକ, ଅଭିଭାବକ, ବାପା ମା ଏବଂ ସମାଜ ସମସ୍ତେ ଚେଷ୍ଟିତ ହେବେ ଏବଂ ସ୍କୁଲର ବିକାଶ ପାଇଁ ସ୍ୱଇଚ୍ଛା ନିଜେ ଆସିକି କହିବେ ଯିବା କଥା ଯେ ଆମେ ରସିଦ, ଏବଂ ସେମାନଙ୍କୁ ରସିଦ ଦିଆଯିବା ଦରକାର। 100 ଟଙ୍କା ସ୍କୁଲ ପାଇଁ ଡୋନେସନ ଦେଲୁ, ସ୍କୁଲରେ ନୂଆ ଘର ତିଆରି ହବ। ଘର ତିଆରି ହେଲେ ଆପଣଙ୍କର 150 ପିଲା ପଢୁଛନ୍ତି, 15,000 ଟଙ୍କା ମାସକୁ ଆସିବ, ବର୍ଷକୁ ଲକ୍ଷ 80। ଗୋଟେ ରୁମ୍ ହେଲେ କ୍ଲାସ, ପାଠ ପଢା। ପାଠ ପଢା ପିଲା କୋଉଠି ବସିବ? ସେ କଣ ହେଇଠି ବକୁଳ ବନ ଥିଲା, ପଞ୍ଚସଖା ଯୁଗର ଅଛି କି? ଗଛ ମୂଳେ ପିଲା ପାଠ ପଢିବେ? ବ୍ୟବସ୍ଥା ଅଛି ଆଉ ସେ ରାଜା ବଦଳିଗଲାଣି। ତେଣୁ ଭେକ ଥିଲେ ଭିକ ମିଳେ। ଆପଣଙ୍କୁ ଭିକ ପାଇବା ପାଇଁ ବି ଭେକ ଦରକାର, ନହେଲେ ବି ଲୋକ ଭିକ ଦଉଛନ୍ତି। ଭିକାରୀ, ଆପଣ ଭିକାରୀ କି 10 ପଇସା ଦିଅନ୍ତୁ, ଟଙ୍କାଟେ ବି ସେ ନଉନି। କଣ ଟଙ୍କାଟେ ଦଉଛ? 10ଟା ଟଙ୍କା ମିଳୁନି ଭିକ ଦେବାକୁ? ଭିକାରୀ ବି ରାଜି ନୁହଁ ଟଙ୍କାଟେ ନେବାକୁ। ତେଣୁ ଆପଣଙ୍କୁ 100 ଟଙ୍କା କିଛି ଅଧିକ ଖର୍ଚ୍ଚ ନୁହେଁ, ଅଧିକ ନୁହେଁ। ଆପଣ ସ୍କୁଲ ଏ ଅଞ୍ଚଳରେ ସ୍କୁଲ ହବ, ଏ ସ୍କୁଲ ତା ବିକାଶ ଆମ ସମସ୍ତ ଦାୟିତ୍ୱ। ମୁଁ ଏତିକି କହି ଏଠି ଆପଣଙ୍କ ପାଖରେ ଏତିକି ପଦ କହିବାର ସୁଯୋଗ ମିଳିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଶା କରିବି ନବମ ଶ୍ରେଣୀ ଖୋଲିବ ଏବଂ ସେ ଯୋଉ ପିଲା ଓଡ଼ିଶୀ କରୁଛି, ଯଦି ନ୍ୟାସନାଲ ଲେଭେଲରେ ସିଲେକ୍ସନ ହେଲା, ଆନ୍ତର୍ଜାତୀୟ ସ୍ତର ପାଇଁ ଆମେ ସାହାଯ୍ୟ କରିବୁ ଏବଂ କେନ୍ଦ୍ରାପଡ଼ା ଆର୍ଥିକ ଶାରୀରିକ ସବୁ ସମସ୍ତ ଦୁଇଟି ଲାଗିବ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ।
ଭଲ ଲାଗିବ କି ମୁଁ ନାଲି ଦେଲେ ଭଲ ଲାଗିବ, ମୁଁ କଳା ଦେଲେ ଭଲ ଲାଗିବ କି ମୁଁ ହଳଦିଆ ଦେଲେ ଭଲ ଲାଗିବ, ସେଇଟା ତାକୁ ଗାଇଡ୍ କରିବାର ଦାୟିତ୍ୱ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କର। ତାକୁ ଏଭଳି ଗାଇଡ୍ କରନ୍ତୁ କି।
ସେ ଚିତ୍ରଟି ସେ ଯେଉଁଟା ଆଙ୍କିବ, ସେ ତାର ଜୀବନର ଧଳା କାଗଜରେ ଅତି ସୁନ୍ଦର ହେଇପାରିବ। ଆପଣଙ୍କର କର୍ତ୍ତବ୍ୟ ଏମିତି ହଉ କି ସେ ପିଲାକୁ ଆପଣଙ୍କର ତାର ଶିକ୍ଷା, ତାର ଆଟିଟ୍ୟୁଡ଼ ଗଠନରେ ସେଇଟା ସହାୟକ ହେଇପାରିବ। ଆପଣ ଅଭିଭାବକମାନଙ୍କର ଗାଇଡ଼େନ୍ସ, ଟିଚରମାନଙ୍କର ଗାଇଡ଼େନ୍ସ ଗୋଟେ ପିଲାର ଭବିଷ୍ୟତ ଗଠନରେ ବହୁତ ବଡ଼ ଭୂମିକା ବହନ କରିଥାଏ। ମୁଁ ବି ଏଇ ଛୋଟ ଛୋଟ କୁନି ପିଲାମାନଙ୍କ ଭଳି ଏଇ ଆଶ୍ରମ ସ୍କୁଲ ଭଳିଆ ଜାଗାରେ ପଢ଼ିଥିଲି। ମୁଁ ବି ଗୋଟେ ଶିଶୁ ମନ୍ଦିରର ଛାତ୍ରୀ। ଯେତେବେଳେ ପ୍ରଥମେ ମୋତେ ଆସିଥିଲେ ଇନଭାଇଟ୍।